କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ଶିକ୍ଷକ, ଯେଉଁମାନେ 4000 କମ୍ପ୍ୟୁଟର ଶିକ୍ଷକ, ତାଙ୍କର ଚାକିରି ଯିବାର ସମ୍ଭାବନା ଅଛି, ବର୍ତ୍ତମାନ ସୁଦ୍ଧା ବି ଅଛି, ଟଳି ନାହିଁ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହି ରଖିଥିଲି, ସେ ରିଗାର୍ଡ଼ିଂ ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା ଏବଂ ଆଜି ଅର୍ଥାତ୍ 31, 30 ତାରିଖ ରହୁଛି ମାର୍ଚ୍ଚ, କାଲି ରହିଛି ସଣ୍ଡେ। ତ 1 ତାରିଖଠୁ ତାଙ୍କର ଶେଷ କାର୍ଯ୍ୟକାଳ, ଅର୍ଥାତ୍ ଆଜି ଶେଷ କାର୍ଯ୍ୟକାଳ, 1 ତାରିଖଠୁ ସେମାନଙ୍କ ଚାକିରି ପଳେଇ ଯିବାର ସମ୍ଭାବନା ଯେଉଁ ଅଛି, ସେଥିନେଇ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି, କେମିତି ଆନ୍ଦୋଳନ ଚାଲିଛି ଏବଂ ସେ ବିଷୟରେ ଆପଣ ପୁରା ଏ ଭିଡ଼ିଓରେ ମାନେ ଇନଫର୍ମେସନ୍ ପାଇପାରିବେ ଏବଂ ଓଡ଼ିଶାର ଶିକ୍ଷାର ସ୍ଥିତି, ଓଡ଼ିଶାରେ ବର୍ତ୍ତମାନ କ'ଣ ଚାଲିଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ମିଳିପାରିବ। ତେବେ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ଆସୁଥିବା ସମସ୍ତ ଏଜୁକେସନ୍ ଭିଡ଼ିଓ ଏବଂ ସମସ୍ତ ଜବ୍ ଅପଡେଟ୍ ଆପଣଙ୍କୁ ପ୍ରଥମେ ମିଳିପାରିବ ଏବଂ ଆପଣ ସେଇ ଜିନିଷକୁ ନେଇକି ବେନିଫିସିଆଲ ରହିପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯଦି କିଛି ବି କ୍ୱେରି ଅଛି, ପଚାରିବା ପାଇଁ, ବିଲକୁଲ ଆପଣ କଣ୍ଟାକ୍ଟ ନମ୍ବର ମାଗୁଛନ୍ତି, କିନ୍ତୁ କଣ୍ଟାକ୍ଟ ନମ୍ବର ଦେବାଟା ପସିବୁଲ୍ ନୁହେଁ। ଗୋଟେ କଣ୍ଟାକ୍ଟ ନମ୍ବର ଦେଲେ ଆପଣ ମାନେ ଆମେ ଡେଲି ମାନେ ଯିଏ ରହିଛି ମୋ ୟୁଟ୍ୟୁବର, ମାନେ ଥାଉଜେଣ୍ଡ ଥାଉଜେଣ୍ଡ ସବସ୍କ୍ରାଇବର ଅଛନ୍ତି, ଯଦି ସମସ୍ତେ କଲ୍ କରିବେ ତାହେଲେ ଆମେ ଡେଲି ୱାର୍କ କରିପାରିବୁନି। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ଆମ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠି ଫେସବୁକ୍ର ଅଛି ଆପଣଙ୍କର ପେଜ୍ ଅଛି, ଲିଙ୍କ୍ ଅଛି, ଟ୍ୱିଟରର ପେଜ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମର ପେଜ୍ ଲିଙ୍କ୍ ଅଛି। ଆପଣ ସେଠି ବିଲକୁଲ ଫଲୋ କରିନିଅନ୍ତୁ। ଯାହା ବି ମେସେଜ୍ ଆପଣଙ୍କର ଇଚ୍ଛା ଆପଣ ପଚାରି ପାରିବେ, ଆପଣଙ୍କୁ ରିପ୍ଲାଏ ମିଳିଯିବ। ଠିକ୍ ଅଛି। ତ ତା ସହିତ ଦେଖନ୍ତୁ, କମ୍ପ୍ୟୁଟର ଟିଚର 4000 ଶିକ୍ଷକ, ସେମାନେ 2014 ମସିହାରେ ଜଏନ୍ କରିଥିଲେ। ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓ କହିଥିଲି, ଯଦି ଆପଣ ଦେଖିନାହାନ୍ତି I button ଯାଇ ଦେଖିପାରିବେ। ସେମାନେ 2014 ମସିହାରେ ଜଏନ୍ କରିଥିଲେ। ଯଦି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଜଏନ୍ କରିନଥାନ୍ତା, ତାହେଲେ ତାଙ୍କର ପ୍ରଫେସନାଲ କ୍ୱାଲିଫିକେସନ ଅନୁସାରେ ସେମାନେ କୋଉଠି ଏନଗେଜ୍ ହେଇଥାନ୍ତେ, ଯାହାକି 5 ବର୍ଷ ଭିତରେ ତାଙ୍କୁ ପ୍ରମୋସନ ମିଳିସାରିଥାନ୍ତା, ତାଙ୍କର ଇନକ୍ରିଜମେଣ୍ଟ ହୋଇଥାନ୍ତା କିଛି ପଇସାର। ତ ଆପଣ 6 ବର୍ଷ 6 ମାନେ ହଜାର ଟଙ୍କାରେ 5 ବର୍ଷ ସେମାନଙ୍କୁ ଖଟାଇଲେ, କୌଣସି ଇନକ୍ରିମେଣ୍ଟ ନାହିଁ, କିଛି ତାଙ୍କର ପଇସାର ମାନେ ହେଲାନି। 6 ବର୍ଷ ପରେ ରେଗୁଲାର ହେବାର ଥିଲା, 5 ବର୍ଷ ପରେ ତାଙ୍କୁ ଛଟେଇ କରୁଛନ୍ତି। ଏଇଟା କେତେ ଯୁକ୍ତିଯୁକ୍ତ? ତେଣୁ ଏଇଟା କେବଳ କମ୍ପ୍ୟୁଟର ଶିକ୍ଷକ ନୁହେଁ, ସବୁ ଶିକ୍ଷକ, ସବୁ ଓଡ଼ିଶା ସିଟିଜେନ୍ ଏଇଟା ଉପଲବ୍ଧି କରିବା ଦରକାର। ତ ଯଦି ମାନେ ଏଇଟା ହବାକୁ ଯାଉଛି, ତ ସେ ରିଗାର୍ଡ଼ିଂ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଯେଉଁ କମ୍ପ୍ୟୁଟର ଶିକ୍ଷକମାନେ ଆଗକୁ ଆସୁଥିବା ଇଲେକ୍ସନରେ ଜବାବ ଦେବାକୁ କହିଛନ୍ତି, ସାରା ଗାଁ ଗାଁ ବୁଲି ପ୍ରଚାର କରିବାକୁ କହିଛନ୍ତି। ସେଟା ଆମକୁ କହୁନି, ସେମାନେ କହିଛନ୍ତି। ତ ସେ ଆର୍ଟିକଲ, ସମସ୍ତ ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ଆପଣ ଜାଣିପାରିବେ ଯେ ସେମାନଙ୍କର ଷ୍ଟେପ୍ କ'ଣ ରହିବାକୁ ଯାଉଛି ଏବଂ ଆପଣ ଆଜ ସେ ମାନେ ଗୋଟେ ଆପଣ ଆୱାର ସିଟିଜେନ୍ ହିସାବରେ ଆପଣ ଡିସାଇଡ଼ ନିଅନ୍ତୁ କ'ଣ କ'ଣ କରିବା ଦରକାର ଏବଂ ଆପଣଙ୍କ ମତାମତ ବିଲକୁଲ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା। ତେବେ ଏଇ ରହିଛି ଆପଣଙ୍କ ପ୍ରଥମ ଯେଉଁ ଆର୍ଟିକଲଟି, ଆପଣ ଦେଖିନିଅନ୍ତୁ। ତ ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ, ଯେଉଁଟା ବିପନ୍ନରେ କମ୍ପ୍ୟୁଟର ଶିକ୍ଷକଙ୍କ ଜୀବିକା। ତ ଗଞ୍ଜାମ ଜିଲ୍ଲାରେ ଏଇଟା ଗୋଟେ ଆସିଛି। ଠିକ୍ ଅଛି। ତ ଏଇ ରହିଛି ଆପଣଙ୍କର, ମାନେ ଆପଣ ଏଇଟା କ୍ଲିୟରଲି ପଢ଼ି ନିଅନ୍ତୁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ କାର୍ଯ୍ୟରତ କମ୍ପ୍ୟୁଟର ଶିକ୍ଷକଙ୍କ ଭାଗ୍ୟ ଏବେ କେବଳ ଗଞ୍ଜାମ ନୁହେଁ, ପୁରା ଓଡ଼ିଶାର ଅଛି। ଠିକ୍ ଅଛି। ତ ଏଇ ଜିନିଷଟା ରହିଛି, ଏଇଟା ଟିକେ କ୍ଲିୟର ହେଉନି, ମୁଁ ଆପଣଙ୍କୁ ତଳକୁ ନେଇ ଆଉ ଗୋଟେ ଆର୍ଟିକଲ ଦେଖାଇ ଦେଉଛି। ତ ଦେଖନ୍ତୁ, ଛଟେଇ ହେଲେ ବିଜେଡ଼ିକୁ ବିରୋଧ କରିବେ କମ୍ପ୍ୟୁଟର ଶିକ୍ଷକ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଦେଖନ୍ତୁ, ମାନେ ସମସ୍ତ ଜିଲ୍ଲାରେ ଏଇ ଜିନିଷ ଚାଲିଛି। ଠିକ୍ ଅଛି। ତ ଏଇଟା କ୍ଲିୟର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାତିଲେ କମ୍ପ୍ୟୁଟର ଶିକ୍ଷକ ଘରକୁ ବୁଲି ଅନ୍ୟାୟ ବଖାଣିବେ। ଠିକ୍ ଅଛି। ତ ହିଞ୍ଜିଳିକାଟୁ ଯେଉଁ ଏଇଟା ଗଞ୍ଜାମରେ ଯାଉଛି, ରାଜ୍ୟର 4000 ହାଇସ୍କୁଲରେ ନିଯୁକ୍ତ ହୋଇଥିବା କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତା ଏପ୍ରିଲ 1 ତାରିଖରୁ ସେମାନେ ଚାକିରି ହରାଇବାକୁ ଯାଉଛନ୍ତି। ତେଣୁ ସେମାନଙ୍କ ଚାକିରିରୁ ଛଟେଇ ନ କରିବାକୁ ବିଭିନ୍ନ ସମୟରେ ସରକାରଙ୍କଠାରେ ଦାବି ଜଣାଇଛନ୍ତି। କିନ୍ତୁ ସେମାନଙ୍କୁ କୌଣସି ନିର୍ଭର ପ୍ରତିଶ୍ରୁତି ନ ମିଳିବାରୁ ରାଜ୍ୟ ମୁଖିଆଙ୍କ ଗଡ଼ ହିଞ୍ଜିଳିରେ ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଭୋଟରକୁ କହି ଭୋଟ ପ୍ରଭାବିତ କରିବାକୁ ଧମକ ଦେଇଛନ୍ତି। ହିଞ୍ଜିଳିକାଟୁ ପାଟନାସାହି ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଶୁକ୍ରବାର ଜିଲ୍ଲାର କମ୍ପ୍ୟୁଟର ଶିକ୍ଷକ ସ୍କୁଲ ପ୍ରଯୋଜକ ବୈଠକ ଜିଲ୍ଲା ତଥା ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 4000 ICT ଓ ଇ ବିଦ୍ୟାଳୟ ଯୋଜନାରେ କାର୍ଯ୍ୟରତ ଶିକ୍ଷକଙ୍କ ସମେତ 2 ତାରିଖରୁ 5 ବର୍ଷିଆ ଚୁକ୍ତି ସମାପ୍ତ ହୋଇ ଛଟେଇ ହେବାକୁ ଯାଉଥିବା ନେଇ ଆଲୋଚନା ହୋଇଥିଲା। ଠିକ୍ ଅଛି। ସ୍କୁଲ ସଂଯୋଜକ ନିଯୁକ୍ତ ବଳବତ୍ତର ରଖିବା ନିମନ୍ତେ କୌଣସି ଚୁକ୍ତି ହୋଇନଥିବାରୁ ସେମାନେ ଛଟେଇ ହେବା ସୁନିଶ୍ଚିତ। ILFS ଶିକ୍ଷା ଓ TCAL ଜରିଆରେ ସେମାନଙ୍କୁ ହାଇସ୍କୁଲରେ ନିଯୁକ୍ତି କରାଯାଇଥିଲା। ଅନ୍ୟପକ୍ଷରେ ସେମାନଙ୍କୁ ସ୍କୁଲର ବିଭିନ୍ନ କାର୍ଯ୍ୟକୁ ଅନଲାଇନରେ କରିବା ଓ ଡାଟା ଅପଡ଼େଟ୍ କରିବା ସହ ଛାତ୍ରଛାତ୍ରୀଙ୍କୁ ପାଠ ମଧ୍ୟ ପଢ଼ାଉଥିଲେ। ଅନ୍ୟପକ୍ଷରେ ଆଉଟସୋର୍ସିଂ ହେତୁ ଠିକା କମ୍ପାନୀ ସେମାନଙ୍କ ଉଚିତ ପ୍ରାପ୍ୟ ପ୍ରଦାନ କରୁନଥିଲେ।
ଏହା ସହିତ ଏହି କମ୍ପ୍ୟୁଟର ଶିକ୍ଷକ ବିଭିନ୍ନ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ଦୂର କରିପାରୁଥିଲେ। ଆଇସିଟି ବିଦ୍ୟାଳୟ ଯୋଜନାକୁ ଘରୋଇକରଣ ନ କରି ସରକାରୀ ମାନ୍ୟତା ପ୍ରଦାନ, ମାଧ୍ୟମିକ ଶିକ୍ଷା ସିଲାବସରେ କମ୍ପ୍ୟୁଟର ବିଷୟକୁ ଅନ୍ତର୍ଭୁକ୍ତ ଆଦି ବିଭିନ୍ନ ଦାବିରେ ବିଭାଗୀୟ ମନ୍ତ୍ରୀ, ସଚିବ, ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ସେମାନଙ୍କ ଦାବିକୁ କେହି ଗ୍ରହଣ କଲେ ନାହିଁ ବୋଲି ବୈଠକରେ କ୍ଷୋଭ ପ୍ରକାଶ କରାଯାଇଥିଲା। ପୁନଃ ଥଇଥାନ ନହେଲେ 4000 ଶିକ୍ଷକ ନିଜ ଜୀବିକା ହରାଇ ବସିବେ। ଏହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ୁଥିବା ହିଞ୍ଜିଳି ଭୋଟରକୁ ରାଜ୍ୟର 4000 ଶିକ୍ଷକ ଆସନ୍ତା 2ରୁ ଘର ଘର ବୁଲି ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ନେଇ ମତ ରଖିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ ଗଞ୍ଜାମ ଜିଲ୍ଲା ସମ୍ପାଦକ କାହ୍ନୁଚରଣ ଦାସ, ଉପସଭାପତି ମଳୟ କୁମାର ଚାନ୍ଦ, ସହ ସମ୍ପାଦକ ଭୈରବ ଚରଣ ଦାସ, କୋଷାଧ୍ୟକ୍ଷ ହୃଷିକେଶ ମିଶ୍ର, ଗୀତାଞ୍ଜଳି ପାଣିଗ୍ରାହୀ, ରାକେଶ କୁମାର ସାହୁ, କାଳୀପ୍ରସାଦ ରଥ, ଦିଲୀପ କୁମାର ପାଳ, ଦେବାଶିଷ ଦାସ, ଅନ୍ତର୍ଯାମୀ ସାହୁ, ରଜନୀ ସାହୁ ଏସବୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଠିକ୍ ଅଛି। ତ ଏ ମଧ୍ୟ ରହିଛି ସେଇ ମାନେ ରିଲେଟେଡ଼, ସେଇ ଗଞ୍ଜାମ ରିଲେଟେଡ଼ ଗୋଟିଏ ମାନେ ଆର୍ଟିକଲ୍। ଏଠି ସେଇ ଜିନିଷ ମାନେ ମେନସନ୍ ଅଛି ଯାହା ମୁଁ ଆପଣଙ୍କୁ କହିଥିଲି ଆପଣଙ୍କୁ। ତ ଏ ରହିଛି ପୁରା ଇନଫର୍ମେସନ୍। ଯେଉଁମାନେ ଚାକିରି ହରାଇବାକୁ ଯାଉଛନ୍ତି, ତ ସେମାନଙ୍କର ଆନ୍ଦୋଳନ ରହୁଛି। ତ ଏ ଆନ୍ଦୋଳନ କେତେ ଯୁକ୍ତିଯୁକ୍ତ ଏବଂ ରାଜ୍ୟ ସରକାର ଯାହା କରୁଛନ୍ତି ତାହା ମଧ୍ୟ କେତେ ଯୁକ୍ତିଯୁକ୍ତ, ଏ ନିଷ୍ପତ୍ତି ଆପଣଙ୍କର। ଏ ନିଷ୍ପତ୍ତି ଆପଣଙ୍କ ଉପରେ ଛାଡ଼ି ମୁଁ ଭିଡ଼ିଓକୁ ଏଇଠି ଶେଷ କରିବି। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପାଇଁ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।